ବିଜେଡିରେ ସାମିଲ ହେଲେ ବରିଷ୍ଠ କଂଗ୍ରେସ ନେତା ଗଣେଶ୍ୱର ବେହେରା। ଶଙ୍ଖ ଭବନକୁ ଆସି ସେ ବିଧିବଦ୍ଧ ଭାବେ ବିଜେଡିରେ ମିଶିଛନ୍ତି। କିଛିଦିନ ପୂର୍ବେ ସେ କଂଗ୍ରେସରୁ ଇସ୍ତଫା ଦେଇଥିଲେ। କେନ୍ଦ୍ରାପଡ଼ା ତଥା ପୂର୍ବ ଓଡ଼ିଶାର ଜଣେ ଟାଣୁଆ ନେତା ଭାବେ ଗଣେଶ୍ୱରଙ୍କୁ ସମସ୍ତେ ଜାଣନ୍ତି। ଦୀର୍ଘ ବର୍ଷ ହେଲା ସେ କଂଗ୍ରେସ ପାଇଁ କାମ କରିଆସୁଥିଲେ। ଏପରିକି କଂଗ୍ରେସ ସରକାର ସମୟରେ ସେ ମନ୍ତ୍ରୀ ଭାବେ ଦାୟିତ୍ୱ ମଧ୍ୟ ତୁଲାଇଛନ୍ତି। ହେଲେ ଗତ କିଛିଦିନ ହେଲା କଂଗ୍ରେସ ଦଳରେ ତାଙ୍କୁ ଅଣଦେଖା କରାଗଲା। ଏପରିକି ଟିକେଟ ବଣ୍ଟନରେ ମଧ୍ୟ ତାଙ୍କ ନାଁ ରହିନଥିବା ସୂଚନା ମିଳିଛି। ପଟ୍ଟାମୁଣ୍ଡାଇରୁ ସେ ଦୁଇଥର କଂଗ୍ରେସ ଟିକେଟରେ ବିଜୟୀ ହୋଇ ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି। 1985ରୁ 90 ଏବଂ 1995ରୁ 2000 ଯାଏଁ ସେ ବିଧାନସଭା ସଦସ୍ୟ ରହିଥିଲେ। ସାରା ରାଜ୍ୟରେ ଜଣେ ଲଢୁଆ ନେତା ଭାବେ ତାଙ୍କୁ ସମସ୍ତେ ଜାଣିଛନ୍ତି। କଂଗ୍ରେସ ଅପେକ୍ଷା ବିଜେଡିର ରଣନୀତି ତାଙ୍କୁ ଭଲ ଲାଗିଥିଲା। ବିଶେଷ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5T ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ କାର୍ଯ୍ୟରେ ପ୍ରଭାବିତ ହୋଇ ବିଜେଡିରେ ସାମିଲ ହୋଇଥିବା ସେ କହିଛନ୍ତି। ଆଗାମୀ ଦିନରେ ବିଜେଡି ତାଙ୍କୁ ଯାହା ଦାୟିତ୍ୱ ଦେବ ତାକୁ ସେ ତୁଲାଇବେ ବୋଲି କହିଛନ୍ତି। ମିଳିଥିବା ସୂଚନା ଅନୁସାରେ ସେ ଟିକେଟ ପାଇଁ ନିର୍ବାଚନ ଲଢ଼ିବା ପାଇଁ ଚାହୁଁଛନ୍ତି। ବିଜେଡି ମଧ୍ୟ ତାଙ୍କୁ ଟିକେଟ ପ୍ରଦାନ କରିପାରେ ବୋଲି ଅନୁମାନ କରାଯାଉଛି। କେଉଁ ଆସନରୁ ତାଙ୍କୁ ଟିକେଟ ମିଳିବ ସେ ବାବଦରେ କିଛି କୁହାଯାଇନାହିଁ। ଟିକେଟ ମିଳିବା ପରେ ସବୁ କିଛି ସ୍ପଷ୍ଟ ହୋଇଯିବ। ତେବେ ବିଜେଡି ତାଙ୍କ ଉପରେ ଭରସା କରି କି ପ୍ରକାର ଦାୟିତ୍ୱ ଦେଉଛି ତାହା ସମୟ ହିଁ କହିବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।